ବସୁଦେବ ସୁତ ଦେବ କଂସ ଚାଣୂର ମର୍ଦନଂ ଦେବକୀ ପରମାନନ୍ଦಂ କୃଷ୍ଣಂ ବନ୍ଦେ ଜଗଦ୍ଗୁରୁମ୍। ବସୁଦେବ ସୁତ ଦେବ କଂସ ଚାଣୂର ମର୍ଦନಂ। ଆଜ୍ଞା, ଭଗବାନ କୃଷ୍ଣ ମର୍ଯ୍ୟାଦା ପୁରୁଷୋତ୍ତମ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଏଇ ଚେତନାର ପଥେ କାର୍ଯ୍ୟକ୍ରମରେ ମୁଁ ସମସ୍ତଙ୍କୁ ଆଜି ଗୋଟିଏ ଛୋଟିଆ ଶ୍ଲୋକଟେ କହିବି। ବ୍ରଜେ ପ୍ରସିଦ୍ଧ ନବନୀତ ଚୌରା ଗୋପାଙ୍ଗନା ଦୁକୁଳେନ ଚୌରା ଅନେକ ଜନ୍ମାର୍ଜିତ ପାପ ଚୌରା ଚୌରାଗ୍ରଗଣ୍ୟಂ ନମାମି ପୁରୁଷୋତ୍ତମ। ଆଜ୍ଞା, କଣ ଲେଖିଲେ? ବ୍ରଜେ ପ୍ରସିଦ୍ଧ ନବନୀତ ଚୌର। ବ୍ରଜପୁରରେ ଚୋରି କରିବାର ଗୋଟେ ପ୍ରଥମ କଥା। ବ୍ରଜପୁର ଯେ ଗୋପପୁର, ଗୋପପୁରରେ ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମ କିଭଳି ଭାବରେ ଆଜ୍ଞା ଚୋରି କଲେ, ଏଇଟା କଣ ସତ ଆଜ୍ଞା? ସେ ଭାବଗ୍ରାହୀ, ଭକ୍ତର ଭାବରେ ସେ ଆଜ୍ଞା ବନ୍ଧା। ଭକ୍ତମାନଙ୍କୁ ପରୀକ୍ଷା କରିବା ପାଇଁ ଆଜ୍ଞା ଗୋଟେ ଲୀଳା କରିଥିଲେ, ବାଲ୍ୟ ଲୀଳା, ବାଲ୍ୟ ଖେଳା। ଏଇଟା ଆଜ୍ଞା ସତ। ଦିନେ ଆଜ୍ଞା ବ୍ରଜପୁରରେ ସମସ୍ତଙ୍କ ଘରୁ ଆଜ୍ଞା କ୍ଷୀର ଲବଣୀ ଚୋରି କରି ଖାଇବାରେ ଆଜ୍ଞା ବ୍ୟସ୍ତ। ଆଜ୍ଞା, ସତେ କଣ କ୍ଷୀର ଲବଣୀ ଚୋରି କରୁଥିଲେ? ନନ୍ଦରାଜାଙ୍କ ଭଣ୍ଡାରରେ କଣ କ୍ଷୀର ଲବଣୀ ନଥିଲା କି ମା ଯଶୋଦା ରାଣୀ କିଛି ରଖିନଥିଲେ? ଏ ସମସ୍ତଙ୍କ ଘରୁ ଯାଇକି ଚୋରି କରିବା ଏଇଟା କଣ ସତ? ଗୋପପୁରର ଯେତେ ଆଜ୍ଞା କ୍ଷୀର ଦହି ହୁଏ, ତାକୁ ଆଜ୍ଞା ନିଅନ୍ତି କୁଆଡ଼େ ଗୋପୀମାନେ? ନିଅନ୍ତି ଆଜ୍ଞା ମଥୁରା କଟକ କଂସ ରାଜାଙ୍କ ପୁରକୁ। କଂସ ରାଜା ପୁର ମାନେ ଯିଏ ଶତ୍ରୁ, ସିଏ ପୁଣି କ୍ଷୀର ଦହି ଖାଇକି ବଳୁଆ ହେବେ। ଆମ ଗୋପପୁର ପ୍ରଜା ଖରାରେ ବୁଲି, ବର୍ଷାରେ ବୁଲି, ଜଙ୍ଗଲ ପାହାଡ଼ରେ ବୁଲିବେ, ଗାଈ ଗୋରୁ ଚରେଇବେ, କ୍ଷୀର ଦୁଇଲେ ସେ କ୍ଷୀର ଖାଇବ କଂସ ମହାରାଜା, ଆମ ପ୍ରଜା କଣ କରିବେ? ମର୍ଯ୍ୟାଦା ପୁରୁଷୋତ୍ତମ କୃଷ୍ଣ ଆଜ୍ଞା ସେଇ କ୍ଷୀରକୁ ସମସ୍ତଙ୍କ ଘରେ କ୍ଷୀର ଲହୁଣୀକୁ ଅଇଁଠା କରିଦିଅନ୍ତି। ଆଜ୍ଞା, ଉଚ୍ଛିଷ୍ଟ ଜିନିଷ କେବେ ରାଜାଙ୍କ ନିକଟକୁ ଯିବ ନା ଆଜ୍ଞା? ଉଚ୍ଛିଷ୍ଟ କେବେ ହେଲେ ଆଜ୍ଞା ରାଜାଙ୍କ ନିକଟକୁ ଯିବନି, ଠାକୁରଙ୍କ ନିକଟକୁ ଯିବନି। ତେଣୁ ଆଜ୍ଞା କୃଷ୍ଣ ଏଇଭଳି ମାୟାଟିଏ କରିଥିଲେ। ତେଣୁ ଆଜ୍ଞା ଗୋପୀମାନେ ଚିନ୍ତା କଲେ, ଗୋପୀମାନଙ୍କର ଭାବ ଦେଖିବାକୁ ଆଜ୍ଞା ମର୍ଯ୍ୟାଦା ପୁରୁଷୋତ୍ତମ କୃଷ୍ଣ କଣ କରୁଛନ୍ତି। ଗୋପୀମାନଙ୍କ ଘରେ ଘରେ ପଶି ଆଜ୍ଞା କ୍ଷୀର ଲବଣୀ ସବୁବେଳେ ଖାଇବାରେ ଲାଗିଲେ। ତେଣୁ ଆଜ୍ଞା ତାଙ୍କ ଗୋପୀମାନଙ୍କ ଭିତରେ ମିଟିଂ ଗୋଟେ ହେଲା, ସଭା ଗୋଟେ ବସିଲା। ସମସ୍ତେ ଗୋଟେ ଚିନ୍ତା କଲେ ଯେ କରିବା କଣ, ଏଇ କୃଷ୍ଣକୁ ଆଜି ଆମେ ଧରିବା, ତାଙ୍କ ମାଙ୍କ ନିକଟରେ ନେଇ ଦବା। ତେଣୁ ଆଜ୍ଞା ଧରିବା ପାଇଁ ଆଜ୍ଞା ଗୋପାଳୁଣୀ ମାନଙ୍କ ଭିତରେ ଜଣେ ଗୋଟିଏ ଲିଡର ବାହାରିଲା। ସେ ଆଜ୍ଞା ତା ନାଁ ହେଉଛି ସୁଶୀଳା ଗୋପାଳୁଣୀ। ସେ କହିଲା, କେହି ନ ଧରିଲେ ନାହିଁ, କିନ୍ତୁ ମୁଁ ଆଜି ଚୋରକୁ ଧରିକି ନିଶ୍ଚୟ ଦେଖେଇବି। ପ୍ରଭୁ ଅନ୍ତର୍ଯାମୀ, ଯିଏ ଅନ୍ତର କଥା ଜାଣନ୍ତି, ସିଏ ଆଜ୍ଞା କଣ ଜାଣିନାହାନ୍ତି? ସେ ଆଜ୍ଞା ଜାଣିଲେ ଯେ ସୁଶୀଳା ଗୋପାଳୁଣୀ ଘରକୁ ଆଜି ଯିବା। ତାହେଲେ ଆଜ୍ଞା ସୁଶୀଳା ଗୋପାଳୁଣୀ ସ୍ନାନ କରିବାକୁ ଯମୁନାକୁ ସ୍ନାନ କରିବାକୁ ଯାଇଛି ଆଜ୍ଞା ଯମୁନା ନଦୀକି। ଏଡ଼ିକି ବଡ଼ ତାଲା ଆଜ୍ଞା ଘରେ ପକେଇ, ଯୋଉ ତାଲା କେହି ଫିଟେଇ ପାରିବେନି। କୃଷ୍ଣ କଣ କଲେ ନା ସେଇ ଗୋପାଳୁଣୀ ଘରକୁ ଚାଲିଲେ। ଦେଖିଲେ ତ ବଡ଼ ତାଲାଟେ ପଡ଼ିଛି। ଆଜ୍ଞା କୃଷ୍ଣଙ୍କ ମାୟା, ଯୋଉ କଂସ ରାଜାଙ୍କ ବନ୍ଦିଶାଳାରେ ଯୋଉ ବାପା ମାଙ୍କ ଦେହରେ ଏଡ଼େ ବଡ଼ ସାଙ୍କୁଳି ବନ୍ଧା ହେଇଥିଲା, ଘର ବନ୍ଦିରେ ଥିଲା, ଜନ୍ମ ହେବା ମାତ୍ରେ ଆଜ୍ଞା ଚାହୁଁ ଚାହୁଁ ଆଜ୍ଞା ଘର ଗୋଟା ଯାକ ଉଜ୍ଜଳ ଆଲୋକମୟ ହେଇଗଲା। ଆଉ ଆଜ୍ଞା ବାପା ମାଙ୍କ ଗୋଡ଼ରୁ ଶିଙ୍କୁଳି ଫିଟିଗଲା। ଏ ସାଧାରଣ ଏଡ଼ିକି ତାଲାଟିଏ ରହିବ ଗୋପାଳୁଣୀ ଘରେ? ଆଜ୍ଞା ତାଲା ଫିଟିଗଲା। ସେ ଭିତରେ ଆଜ୍ଞା ପଶିଗଲେ ପ୍ରଭୁ ଭଗବାନ। କଣ ଆଜ୍ଞା କଲେ? ଆଜ୍ଞା ହାତକୁ ବୁଲେଇଲେ, ଦେଖିଲେ ଯେ ହାତ ଆଜ୍ଞା ଶିକାକୁ ପାଉନି। ଶିକା ଉପରେ ଆଜ୍ଞା ଦଧିଭାଣ୍ଡ ଥୁଆ ହେଇଛି। ଗୋପୀ ଭାଷାରେ ଗୋଟେ ପଦ ମନେ ପଡୁଛି, ପିଢା ଉପରେ ପିଢା ମାନ ଥୋଇ, ତଥି ଉପରେ ଉଠିଲେ ମାଧୋଇ। ଆଜ୍ଞା ଗଉଡ଼ିଆଙ୍କ ଘରେ ତ ପାଞ୍ଚ ଜଣର ଅଭାବ ନଥିଲା। ଆଜ୍ଞା କେନ୍ଦୁ ପାଞ୍ଚ ଜଣ ଦେଖିଦେଲେ କୋଉଠି ଅଛି, ହାତ ଆଜ୍ଞା ତଥାପି ପିଢା ଉପରେ ଆଜ୍ଞା ଚଢିଲେ, ହାତ ପାଇଲାନି। କବାଟ କଣରୁ ଗୋଟେ ବଡ କେନ୍ଦୁ ପାଞ୍ଚଣଟି ଆଜ୍ଞା ଆଣିଲେ। ଯଷ୍ଟି ଘେନି ଫୋଡ଼ିଲେ ଦଧି ଭାଣ୍ଡ, ଜଳା ସଳଖେ ପାତିଛନ୍ତି ତୁଣ୍ଡ। ନା ସେ ପିଢା ଉପରେ ତୁଇ ଗୋଟେ ଯଷ୍ଟିରେ ଆଜ୍ଞା ମାଠିଆ ଟିକେ କଣା କରିଦେଲେ। ତାପରେ ଆଜ୍ଞା ପାଟି ଦେଖେଇ ଖାଉଛନ୍ତି। ଏ ସମୟରେ ଗୋପାଳ ଆଜ୍ଞା ତରବର ହେଇକି ଯମୁନା ଚାଲି ଆସିଲା। ଆସିଲା ବେଳେ ଯେତେବେଳେ ଆଜ୍ଞା ଦେଖିଦେଲା ଯେ ଏଇ ଘର ଭିତରେ କିରେ ମୁଁ ତ ତାଲା ପକେଇଥିଲି, ମୋ ତାଲା ଫିଟିଲା କେମିତି? ଆଜ୍ଞା ଗୋପୀର ରାଗ, ଏଣେ ଭଗବାନଙ୍କର ଭାବ ପଣ୍ଡିତ ଟିକେ ଲକ୍ଷ୍ୟ କରିବେ। ଘୁଙ୍ଗୁର ପୁଞ୍ଜେ ବାନ୍ଧିଥିଲେ। କୃଷ୍ଣ ଚିନ୍ତା କଲେ ଯେ ଜାଣିବ କେମିତି ମୁଁ ଏ ଘରେ ଅଛି ବୋଲି। କୃଷ୍ଣ ଆଜ୍ଞା ପାଦକୁ ଟିକେ ଝୁମ ଝୁମ କରିଦେଲେ। ଝୁମ ଝୁମ କରିକି ଆଜ୍ଞା ପିଢାରୁ ଠକୁ କିଣି ଡେଇଁ ପଡ଼ିଲେ। ଯେତେବେଳେ ଆଜ୍ଞା ଡେଇଁ ପଡ଼ିଲେ ଆଜ୍ଞା, ନୁପୁରର ନାଦ ଆଜ୍ଞା ଜୋରରେ ହେଲା। ଆଚ୍ଛା, ତାହେଲେ ଏଇ ଟୋକା ଅଛି ଏ ଭିତରେ, ଆଉ ବାଳୁଙ୍ଗା ଟୋକାଟି ଏଇ ଘର ଭିତରେ ପଶିଛି। ଆଉ ସବୁ ମା ମାନେ ପ୍ରତି ପିଲାଙ୍କ ଗୋଡରେ ଆଜ୍ଞା ଗୋଟେ ଗୋଟେ ବାନ୍ଧିଥାନ୍ତି କଣ ନା ଆଜ୍ଞା ଘୁଙ୍ଗୁର, ଛୋଟ ଛୋଟ ଘାଗୁଡ଼ୁଟି ମା ମାନେ ସ୍ନେହରେ ବାନ୍ଧିଥାନ୍ତି ଆଜ୍ଞା। ପୁଣି ବାଁ ଗୋଡରେ, ବାଁ ଗୋଡରେ ଆଜ୍ଞା ମା ମାନେ କାହିଁକି ବାନ୍ଧନ୍ତି? ତାର କିଛି ଆଜ୍ଞା ମହତ୍ଵ ଥିବ, ନିଶ୍ଚିତ ଆଜ୍ଞା ଥିବ। ବାମ ପଟଟା ହଉଛି ସବୁବେଳେ ଓଜନ ଆଉ ଗରୁ ଆଜ୍ଞା। କେମିତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଗୋଟେ ପଦ ଲେଖିଥିଲେ ନା କଣ? ବାମେ ବାମ ଦେବ ଧନୁକୁ ଭାଙ୍ଗିଲେ ବାମେ ଭୃଗୁପତି ହାରି। ଆଜ୍ଞା ଠିକ, ବାମେ ବାମଦେବ ଧନୁକୁ ଆଜ୍ଞା, ବାଁ ହାତରେ ଶିବ ଧନୁକୁ ଆଜ୍ଞା ଭାଙ୍ଗିଥିଲେ କିଏ? ବାମେ ବାମଦେବ, ବାମଦେବ ଶିବ, ଶିବଙ୍କ ଧନୁକୁ ଆଜ୍ଞା ଭାଙ୍ଗିଥିଲେ ମର୍ଯ୍ୟାଦା ପୁରୁଷୋତ୍ତମ। ଆଉ ଆଜ୍ଞା ବାଁ ହାତରେ କୃଷ୍ଣ ଆଜ୍ଞା ଗିରି ଗୋବର୍ଦ୍ଧନ ଧାରଣ କରିଥିଲେ ଗୋଟିଏ କାଣି ଆଙ୍ଗୁଠିରେ, ଏଇଆ ନା? ତେଣୁ ମା ମାନେ ସେଇଥିପାଇଁ ସବୁବେଳେ ପିଲାମାନଙ୍କର ବାଁ ଗୋଡ଼ରେ ଗୋଟିଏ ଘୁଙ୍ଗୁରଟି ବାନ୍ଧିଥାନ୍ତି। କିନ୍ତୁ ସବୁ ମା ମାନେ ତ ଗୋଟିଏ ଗୋଟିଏ ବାନ୍ଧନ୍ତି, କିନ୍ତୁ କୃଷ୍ଣଙ୍କ ମା ଆଜ୍ଞା ବାନ୍ଧିଥିଲେ ମାଳ ମାଳ କିଣି ଦୁଇଟା ମାଳ ଘୁଙ୍ଗୁର। ଗୋପାଳୀ ଚିନ୍ତା କଲା କଣ କରିବି? କବାଟକୁ ଆଜ୍ଞା ସାଙ୍ଗେ ସାଙ୍ଗେ କିଳିଦେଲେ, କବାଟ ଭିତରେ ଆଜ୍ଞା ବନ୍ଦୀ କରିଦେଲେ। ଧାଇଁଲେ ଆଜ୍ଞା ଯଶୋଦା ରାଣୀଙ୍କ ପାଖକୁ। ଯଶୋଦା ରାଣୀକୁ ଡାକିଲେ, କହିଲେ ଆସ, ତମ ପୁଅ ପରା ଭଲ, ଆସ ଟିକେ ଦେଖିବ ରାଣୀ ମା, ତୁମ ପୁଅକୁ ବର୍ତ୍ତମାନ ମୁଁ ବନ୍ଦୀ କରିକି ଆସିଛି। ଆଜ୍ଞା ଅନ୍ତର୍ଯାମୀ ଭଗବାନ ଯିଏ ସମସ୍ତଙ୍କ ଅନ୍ତର ବାରତା ଜାଣନ୍ତି, ସିଏ ଆଜ୍ଞା କଣ କରିବେ? ହେ ମୋର ପଣ୍ଡିତ, ହେ ମୋର ବନ୍ଧୁମାନେ, ହେଲା କଣ ଆଜ୍ଞା? ଓଡ଼ିଆ ଭାଗବତ କଣ ଲେଖିଥିଲେ? ମୋ ମାୟା ମୋତେ ଅଗୋଚର ଗୋବିନ୍ଦ, କାହୁଁ ଜାଣିବେ ନର ଛାର ଗୋବିନ୍ଦ। କିରେ, ମୋ ମାୟା ମତେ ଅଗୋଚର, କେହି ଜାଣିପାରୁନାହାନ୍ତି, ଇଏ କଣ ଗୋପାଳୁଟେ, ସାମାନ୍ୟ ଗୋପାଳୁଟେ, ଇଏ କଣ ମୋ ଭାବ ପାଇବ? ମାୟା ହେଇଗଲା। ଯେତେବେଳେ ଯଶୋଦାଙ୍କୁ ଆଣି ଗୋପାଳୀ ଆଜ୍ଞା କବାଟ ଖୋଲି ଦେଖାଏ, ସେତେବେଳେ ଯଶୋଦା ଆଜ୍ଞା ଦେଖିଲେ କଣ? ତେଣୁ ମା ମାନେ ସେଇଥିପାଇଁ ସବୁବେଳେ ପିଲାମାନଙ୍କର ବାଁ ଗୋଡ଼ରେ ଗୋଟିଏ ଘୁଙ୍ଗୁରଟି ବାନ୍ଧିଥାନ୍ତି। କିନ୍ତୁ ସବୁ ମା ମାନେ ତ ଗୋଟିଏ ଗୋଟିଏ ବାନ୍ଧନ୍ତି, କିନ୍ତୁ କୃଷ୍ଣଙ୍କ ମା ଆଜ୍ଞା ବାନ୍ଧିଥିଲେ ମାଳ ମାଳ କିଣି ଦୁଇଟା ମାଳ ଘୁଙ୍ଗୁର। ନା ଯଶୋଦା ଦେଖିଲେ ସେଠି କୃଷ୍ଣ ନାହାନ୍ତି, ଏଠି ଅଛନ୍ତି କିଏ ଆଜ୍ଞା? ଏଇଠି ଅଛି ଆଜ୍ଞା ସେଇ ଗୋପାଳୁଣୀର ପୁଅ। ସେଇ ଗୋପାଳିନୀ ଯେତେବେଳେ ଦେଖିଦେଲା ତା ନିଜ ପୁଅକୁ, ସେ ଆଜ୍ଞା ମୁଣ୍ଡରେ ହାତ ଦେଇଦେଲା, କହିଲା ହେ ପ୍ରଭୁ, ହେ ମାୟାଧର, ମୁଁ ଆପଣଙ୍କ ମାୟାରୁ ବଞ୍ଚି ପାରୁନାହିଁ। ମୁଁ କେତେ ତପସ୍ୟା କରି ଆପଣଙ୍କୁ, ତ୍ରେତୟା ଯୁଗରୁ ତପସ୍ୟା କରି ଆମେ ଗୋପୀ ଅବତାର ହେଇଥିଲୁ ଆପଣଙ୍କ ଦର୍ଶନ ପାଇଁ, ଆପଣ ଆମରି ପାଖରେ ପୁଣି ଏତେ ମାୟା। ଏଇଆ କହି ଆଜ୍ଞା ଗୋପୀ ସେଇ ପ୍ରଭୁଙ୍କର ପାଦ ତଳେ ଶତ ଶତ ପ୍ରଣାମ କଲେ। ଆଜି ଏଇ ଚେତନାର ପଥେ କାର୍ଯ୍ୟକ୍ରମକୁ ମୁଁ ଏଇଠି ଶେଷ କରୁଛି। ଆଉ ଭେଟ ହେବା ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।